ଜୟ ଜଗନ୍ନାଥ। ଉଦୁଉଦିଆ ଦ୍ୱିପହରେ ବଡ଼ ପୁଅ ଫୋନ୍ କଲା, ବୋଉ, ଆଜି ସନ୍ଧ୍ୟାରେ ପୁରୀ ଯିବା। ମୁଁ ଜାଣିଛି ମୋର ସବୁ ପିଲାମାନେ ଏମିତି। ସେମାନେ ଜାଣିଛନ୍ତି ମୋତେ ପୁରୀ ଡାକିଲେ ମୁଁ ବସିଲା ଜାଗାରୁ ଉଠିଯିବି। ସେଇଥିପାଇଁ କିଛି ସୂଚନା ନଥାଇ ଏମିତି ହଠାତ୍ ମୋତେ ଖବର କରନ୍ତି। ମୁଁ କହିଲି, ହଁ, ନିଶ୍ଚୟ ଯିବି। ଖରାରେ ଖରାରେ ଆସି ତୁଳସୀ ତୋଳିଲି। ସନ୍ଧ୍ୟାବେଳକୁ ବଡ଼ ପୁଅ, ବଡ଼ ବୋହୂ, ଇଏ ମୁଁ ଆଉ ନାତି ପୁରୀ ବାହାରିଲୁ। ମନରେ କେତେ କଥା ଭାବି ଭାବି ଯାଉଥିଲି, କାହିଁକି ନା ମୁଁ ବହୁତ ଦିନ ହେଲା ପୁରୀ ଯାଇପାରିନଥିଲି। ଆଉ ଆଜି ଗଲାବେଳକୁ ମୁଁ ଭାବୁଥିଲି, ଠାକୁରେ, ଯାହା ହଉ ଏମିତି ହଠାତ୍ ମୋର ଡୋରି ଲଗେଇଛ। ହଉ, ହେଲେ ଏତେ ତରତରରେ ବାହାରିଲି ଯେ କିଛି ଜଳଖିଆ ଖାଇନଥିଲେ। ପିପିଲିରେ ପାଖରେ ଆମର ଗୋଟେ ଚିହ୍ନା ଦୋକାନ ଅଛି, ସେଇଠି କହିଲେ ମୁଁ ଟିକେ ଚା ଜଳଖିଆ କ'ଣ ଖାଇବି। ମୁଁ କହିଲି, ହଉ ତାହେଲେ ଖାଇବା। ସେଇଠି ସମସ୍ତେ ଖାଇଲୁ। ମାଟି ଗ୍ଲାସରେ ଚା ପିଇଲି, ବହୁତ ବଢ଼ିଆ ଲାଗିଲା। ଆଉ ପଇଡ଼ ପିଇବା କଥା ଆଉ କହିଲିନି, କାହିଁକିନା ଅନ୍ୟ ଥରଠୁ ଏଥର ପୁରୀ ଯିବାଟା ଟିକେ ବହୁତ ଅଧିକ ଦିନ ହେଇଯାଇଛି ମୋର। ଏମିତି ମୁଁ 2-3 ମାସରେ ଥରେ ଯାହା ସାଙ୍ଗରେ ହଉ ଲାଖିକି ପୁରୀ ପଳାଏ, ଯାଇପାରିନି। ଏ ଭିତରେ ପୁଣି କେତେ କ'ଣ ନ ହେଇଛି ପ୍ରଭୁଙ୍କର। ହେଇଠି ମୋ ସାଆନ୍ତଙ୍କ ମନ୍ଦିର ଦେଖାଗଲାଣି। ଇଏ କ'ଣ ଶ୍ରୀ ସେତୁ ହେଇଛି, ତାରି ଉପରେ ଆମେ ଗଲୁ। ଏବେ ଏତେ ପରିବର୍ତ୍ତନ, କିନ୍ତୁ ମୁଁ ଦେଖିବାକୁ ଯାଇପାରିନି। ମନ ସେଥିପାଇଁ ବେଶୀ ବ୍ୟାକୁଳ ହେଉଥିଲା। ବାବା, ସେ ଯେଉଁ ଗାଡ଼ି ରଖା ଜାଗା, ସେଠି ପଶିଗଲି। ମୁଁ କହିଲି, ପ୍ରଭୁ ହେ, ତମେ ତ ପୁରା ମଡ଼ର୍ଣ୍ଣ ହେଇଗଲଣି, ଏଠି ତ ଗାଡ଼ି ରଖିବାକୁ ପୁଣି ଏମିତି ବ୍ୟବସ୍ଥା। ଯାହା ହଉ, ତରବର ହେଇ ଆଗ ଚାଲିକିରି ପଳେଇଲୁ, କାହିଁକିନା ପୁଅ ବୋହୂ ଥିଲେ ତ ସେ ସିନିୟର ସିଟିଜନ ଗାଡ଼ିରେ ନ ଯାଇ ଚାଲିକିରି ଗଲୁ। ଖୁବ୍ ସୁନ୍ଦର ଦର୍ଶନ ହେଲା, ଅଭଡ଼ା ଖାଇଲୁ। ବାହାରିକି ଆସି ଟିକେ ଫଟୋ ଉଠେଇକି ଫେଣି କିଣିଲୁ। ଫେଣି କିଣିକି ସେଇଠି ଏପଟ ସେପଟ ହେଲା ବେଳକୁ ସେ ଯେଉଁ ଗାଡ଼ି ଯିଏ ଚଲାଉଥିଲେ ସେ ଭାଇ, ଫେଣି ଦୋକାନ ତ ବେଶୀ ନାହିଁ, ସେ ଗୋଟିଏ ଦୋକାନ, ଏତେ ଭଲ ଫେଣି ନୁହେଁ ପଛେ, ସେଇଠୁ ଆଣିକି ଆଇଲୁ ଭାରି। ସେଇଠୁ ସେ ଗାଡ଼ି ଯେଉଁ ସବୁ ବ୍ୟାଟେରୀ ଗାଡ଼ି ସିନିୟର ସିଟିଜନ ମାନଙ୍କ ପାଇଁ ଥୁଆ ହେଇଛି, ସେ ପୁଅ ଜଣକ କହିଲେ, ମା, ଆଉ ଆପଣ 2 ଜଣ ଆଉ ବୋହୂ ପୁଅ ଚାଲନ୍ତୁ, ପୁଅ ଯିବନି। ବୋଲେ, ଆରେ ବାପା, ଇଏ କୋଉ କଥା? ତମର କ'ଣ କିଏ ପାସେଞ୍ଜର ଥାଇକି ମୁଁ ମୋ ପୁଅକୁ ନେବାକୁ କହୁଛି? ସବୁ ଆଇନ ଭିତରେ ପୁଣି ଗୋଟେ ମଣିଷର ବିବେକ ବୁଦ୍ଧି ଥାଏ। ଏକଦମ ଫାଙ୍କା, ତମ ଫାଙ୍କା ଗାଡ଼ିଟା ଯାଉଛି, ମୋ ପୁଅ ବସିଲେ କ'ଣ ଅଧିକ ତେଲ ପଡ଼ିବ ନା କ'ଣ ହବ? ଯଦି ନବ ଆମ ସମସ୍ତଙ୍କୁ ନିଅ, ନହେଲେ ନାହିଁ ଆମେ ଗପି ଗପି ଯିବୁ। ସେ ସେଠୁ ଆଉ ମୋ କଥା ଭାଙ୍ଗି ପାରିଲେନି, ଆମକୁ ନେଇକରି ଗଲେ। ମୁଁ କହିଲି, ଆମକୁ ଟିକେ ଆଗରୁ ଓହ୍ଲେଇ ଦେବ, କାହିଁକିନା ଆଇଲା ବେଳେ ମୁଁ ଦେଖିଥିଲି ସେଠି ସବୁ ସଂକୀର୍ତ୍ତନ କରୁଥିବାର ସବୁ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ହେଇ ଭଲ ସାଜସଜା ହେଇଥିଲା। ଗଲାବେଳେ ତ ଜଗନ୍ନାଥଙ୍କ ପାଇଁ ମନ ଦୌଡ଼ୁଥିଲା, କୁଆଡ଼େ ଆଉ ନଜର ପକାଇବାକୁ ଇଚ୍ଛା ନଥିଲା। ଫେରିଲା ବେଳେ ମୁଁ କହିଲି, ଆମକୁ ଟିକେ ପାଖରୁ ଓହ୍ଲେଇ ଦିଅ ଯେ ଆମେ ଆମର ଚାଲି ଚାଲି ଯିବୁ। ରାସ୍ତାରେ ଚାଲି ଚାଲି ଆଇଲି। ଆଉ ଗୋଟେ ଭଲ କଥା ଆପଣମାନଙ୍କୁ କହୁଛି, ମୁଁ ଜଣେ ଅଣରାଜନୈତିକ ଲୋକ, ତଥାପି ଖାଲି ଏଡେ ଏଡେ ଶଙ୍ଖଟା ମାନ ଥୁଆ ହେଇଛି, 2ଟା କି 4ଟା ଥୋଇଥାନ୍ତେ, ନହେଲେ ନାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଥୋଇଥାନ୍ତେ। ସେ ଯାହା ବି ହଉ, ମୁଁ ଏତେ କଥାରେ ପଶେନି। ଏଇଟା ଜଷ୍ଟ ମୁଁ ଦେଖିଲି, ମୋ ମନକୁ ଆସିଲା ବୋଲି ଆପଣମାନଙ୍କୁ କହିଦେଲି। କିନ୍ତୁ ଯାହା ବି ହେଇଛି, ଖୁବ୍ ସୁନ୍ଦର ସାଜସଜା ହେଇଛି, ଯିବାକୁ ବି ସୁବିଧା ହେଇଛି। ଆମେ ଯାଇକିରି ଆସିଲୁ, ପୁଣି ଆମ ଗାଡ଼ି ଧରି ଆମେ ଫେରି ଆସିଲୁ। ଫେରିକିରି ବାଟରେ ତ ମୂଳ କାରଣ ଥିଲା ପୁରୀ ଯିବାର ଜାଙ୍ଗୁନାର, ମାନେ ମୋ ବଡ଼ ପୁଅର ସାଙ୍ଗର ଭଉଣୀ ବାହାଘର। ମୋ ପୁଅ କହିଲା, ମୁଁ ଘରେ ମୋତେ କାହିଁ ଟିକେ ଆଗରୁ କହିଲୁନି, ବାହାଘର କଥା ତ କୋଉଦିନ ଜାଣିଛୁ ନା? ମୁଁ ଭାବିଥିଲି କଥା ତାର ଟାଳିଦେବି, ଆଉ ମୋର ଟିକେ ଅଫିସ ପ୍ରେସର ଥିଲା, ରାତିଟାରେ ଯାଇନଥାନ୍ତି। ହେଲେ ସେ ଏତେ ବାଧ୍ୟ କଲା, ସେଇଥିପାଇଁ ମୁଁ ଆସିଲି। ସେଇଠୁ ବୋହୂର ମୋର ଖାଇଥିଲୁ ଅଭଡ଼ା। ଆମେ ଦିହେଁ ଗାଡ଼ିରେ ରହିଗଲୁ। ଗାଡ଼ିରେ ରହିଲା ବେଳକୁ ବରଯାତ୍ରୀ ଗଲେ। ବରଯାତ୍ରୀ ଗଲେ, ମୁଁ ଭିଡ଼ିଓ କଲି। ଭିଡ଼ିଓ କଲା ବେଳକୁ 2ଟା ବରଯାତ୍ରୀ ସେଇ ମଣ୍ଡପ ଭିତରେ ପଶିଲେ। ମୁଁ ପୁଅକୁ କହିଲି, ମୁଁ କହିଲି, ବାପା, ସେଠି କ'ଣ ବଡ଼ ମଣ୍ଡପଟା କି 2 ଜଣ ବର ପଶିଲେ? ନା, ନାଇଁ ନାଇଁ, ସେଇଥିପାଇଁ ପୁରା ସେ ମୋତେ ଏତେ ବାଧ୍ୟ କଲା, ତାର 2 ଭଉଣୀଙ୍କର ବାହାଘର ଏକାଥରେ ହେଲା। ଯାହା ବି ହଉ, ବାହାଘର ସାରି ଆମେ ଡେରି ରାତିରେ ଆସି ଘରେ ପହଞ୍ଚିଲୁ। ସେଦିନ କଥା ଗଲା। ପରଦିନ ସକାଳୁ ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଡକ୍ଟର ଚିନ୍ତାମଣି। ସିଏ ଆସିଛନ୍ତି ସମ୍ବଲପୁରରୁ। ଆମେ ପଇଡ଼ ପିଉଛୁ। ଇଏ ହେଉଛନ୍ତି ଆଙ୍କର କଲେଜ କ୍ୟାରିୟରର ବନ୍ଧୁ। ଇଏ ତ ଗଙ୍ଗାଧର ମେହେର କଲେଜର ଷ୍ଟୁଡେଣ୍ଟ ଥିଲେ, ତାଙ୍କ ସାଙ୍ଗେ ତାଙ୍କର ମାନେ ଭାବ ଦୋସ୍ତି, ସେମାନେ ସାଙ୍ଗ। ଆଉ ଆମେ ହଠାତ୍ ପୁଣି ପରଦିନ ତାଙ୍କ ସାଙ୍ଗେ ପୁରୀ ଗଲୁ। ଏ ଗାଡ଼ିରେ ଆମେ ବସିଥିଲୁ। ସେ ଥଟ୍ଟା ମଜା କରି କହିଲେ, ମୁଁ ଡ୍ରାଇଭ୍ କରିବି, ତମେ ଦିହେଁ ବସ। ସେଥିପାଇଁ ମଜାଳିଆ କଥାଟା ବୋଲି ଭିଡ଼ିଓଟା ବି ଯୋଡ଼ିଦେଲି। ଶୁଣନ୍ତୁ, ମୂଳ କଥା କହୁଛି। ପରଦିନ ସକାଳୁ ସେ ପୁଣି ଫୋନ୍ କରି କହିଲେ, ଆରେ ଉପରଓଳି ଫ୍ରି ଥିବୁ, ଆଉ ପୁଅକୁ କାହାକୁ କହିବୁ ଫ୍ରି ଥିବେ, ଆମେ ପୁରୀ ଯିବା। ସତରେ ପୁଣି ମୁଁ କାଲି ପୁରୀ ଯିବି। ଲାଗେ ଲାଗେ ମୁଁ 2 ଦିନ ପୁରୀ ଗଲି, ମୋ ପ୍ରଭୁଙ୍କୁ ଦର୍ଶନ କଲି। ହେଇଠି ଫେରିଲୁ। ଫେରିଲା ବେଳେ ପୂର୍ବ ଦିନର ଯେଉଁ ମନରେ ଥିଲା, ପଇଡ଼ ଟିକେ ପିଇ ପାରିଲିନି ଆଉ ବାଟ ମଙ୍ଗଳାଙ୍କୁ ଦର୍ଶନ କରିପାରିଲିନି, ଯେହେତୁ ବାହାଘରକୁ ଗଲୁ, ସେଇ ଇଚ୍ଛା ସବୁ ମୋ କାଳିଆ ସାଆନ୍ତେ ପୂରଣ କରିଦେଲେ। ଆଉ ସବୁଠୁ ମୋତେ ଭଲ ଲାଗିଲା, ଆଉ ମୁଁ ଆପଣମାନଙ୍କୁ ସେଇ ମହିମାମୟଙ୍କର ମହିମା ବାଣ୍ଟିବାକୁ ଚାହିଁବି ଯେ ଏଇ ଭିତରେ ମୁଁ 2ଥର ପୁରୀ ଯାଇଥିଲି। ଥରେ କ୍ରିଷ୍ଣା ବାପାଙ୍କ ସାଙ୍ଗେ ଗୋଟେ ମିଟିଂରେ ଯୋଗ ଦେବାକୁ ଯାଇଥିଲି, ଆଉ ଥରେ ମେଧା ପାଟକରଙ୍କ ସାଙ୍ଗେ ଗୋଟେ ମିଟିଂରେ ଯୋଗ ଦେବାକୁ ଯାଇଥିଲି। କିନ୍ତୁ ସେ ଅବସରରେ ମୁଁ ମୋ କାଳିଆ ସାଆନ୍ତଙ୍କୁ ଦେଖିପାରିନଥିଲି। ମୁଁ ବଡ଼ ଦାଣ୍ଡରେ ଗୋଟିଏ ମୁଣ୍ଡିଆ ମାରି ଦେଇଥିଲି, ଆଉ ଆମର ଯେଉଁ ଭକ୍ତ ସାଲବେଗଙ୍କ ମଠଟି ବାଟରେ ପଡ଼ିଲା, ସେଇଠି ଟିକେ ଗୋଟିଏ ମୁଣ୍ଡିଆ ମାରିଥିଲି। କିନ୍ତୁ ଭିତରକୁ ବଡ଼ ଦାଣ୍ଡକୁ ବି ଯାଇନି କି ଜଗନ୍ନାଥ ଦର୍ଶନ କଥା କେଉଁଠୁ ବା ସମ୍ଭବ ହେବ, ଏତେ ଅଲଗା ପ୍ରକାର ପ୍ରୋଗ୍ରାମରେ ମୁଁ ଯାଇଥିଲି। ମୋ ମନରେ ଗୋଟେ ଦୁଃଖ ରହିଥିଲା। ମୁଁ କହିଲି, ପ୍ରଭୁ, ମୁଁ କେଉଁ ପରିବେଶରେ ଯାଇଥିଲି, ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ପ୍ରାୟ ଶେଷ ସମୟ ଯାହା ହଉ ଦେଖିକି ମୁଁ ଆଇଲି। ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ମୁଁ କ'ଣ ପାଇଁ ଯାଇଥିଲି, କେମିତି ଆଇଲି, ତମେ ତ ସବୁ ଜାଣିଛ। ମୁଁ କ'ଣ ଯାଇକି ତମକୁ ଦେଖା କରିନି ବୋଲି ତମେ ମୋଠି ଡୋରି ଲଗଉନ ଆଉ ମୋ ମନକୁ ଏମିତି ଦୁଃଖ କରୁଛ? ଏତେ ସବୁ ପରିବର୍ତ୍ତନ ହେଲାଣି, ମୁଁ ଯାଇପାରୁନି। ହେଲେ ଦେଖ କାଳିଆ ସାଆନ୍ତର କେମିତି ଲୀଳା, ସେ ଚମତ୍କାର କରିଦେଲେ। ଲାଗେ ଲାଗେ 2 ଦିନ ମୁଁ ପୁରୀ ଗଲି। ଫେରିଲା ବେଳେ ସେଇ ସବୁ ମିଟିଂ କଥା ଭାବୁଥିଲି, ଯେଉଁ ଅପାଙ୍କ ସାଙ୍ଗେ ଆଉ ମେଧାଜୀଙ୍କ ସାଙ୍ଗେ ଯାଇଥିଲି, ସେ କଥା ବି ଏମାନଙ୍କୁ କହିଲି। ମୁଁ କହିଲି, ଏଇ ଯେଉଁ 2ଥର ଆସିକି ମୁଁ ଜଗନ୍ନାଥ ଦର୍ଶନ କରିନଥିଲି, ମୋ ମନରେ ଯେଉଁ ଦୁଃଖ ଥିଲା, ସେ କାଳିଆ ସାଆନ୍ତେ ମୋର ସେ ଦୁଃଖକୁ ପାଶୋରି ଦେଲେ।